ଚାଲିଛି ଖଣ୍ଡଗିରି ମାଘ ମେଳା। ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଅନେକ ନାଗା ସାଧୁ ସନ୍ଥଙ୍କର ମେଳି ଦେଖିବାକୁ ମିଳୁଛି। ତା ଭିତରେ ଅନେକ ସାମଗ୍ରୀର ପସରା ମଧ୍ୟ ମିଳିଛି। ଅନେକ ଛୋଟ ବଡ଼ ଦୋକାନ ମଧ୍ୟ ବସିଛି। ଆଉ ୟାରି ଭିତରେ କିଛି ଚିତ୍ର ସାମ୍ନାକୁ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରୁଛି ଖଣ୍ଡଗିରି ମାଘ ମେଳାରେ ବସିଥିବା ଉଠା ଦୋକାନୀ। ପ୍ରତିବର୍ଷ ଦୁଇ ପଇସା ରୋଜଗାର କରିବା ପାଇଁ କେତେ ଆଶା ନେଇ ଦୀର୍ଘ ବର୍ଷ ଧରି ଖଣ୍ଡଗିରି ମାଘ ମେଳାରେ ଦୋକାନ ଖୋଲନ୍ତି। ହେଲେ ଚଳିତ ବର୍ଷ ବେପାର ତ ଠିକ୍ ସେ ହେଉନାହିଁ, ସେପଟେ ଦୋକାନ ଖୋଲିବା ପାଇଁ ସରକାରଙ୍କୁ ଦେବାକୁ ପଡ଼ୁଛି ମୋଟା ଅଙ୍କର ଟଙ୍କା। 7 ଫୁଟ ପାଇଁ 9000 ଟଙ୍କା। 7 ଫୁଟ ଜାଗା ପାଇଁ 9000 ଟଙ୍କା ନିଆଯାଉଛି ଗୋଟେ ଦୋକାନ ଖୋଲିବା ପାଇଁ ଉଠା ଦୋକାନୀଙ୍କ ଠାରୁ। ଗୋଟେ ପଟେ ବ୍ୟାପାର ନାହିଁ, ସେପଟେ ବିଏମ୍ସି ନେବ 9000, ପୁଣି ବିଦ୍ୟୁତ ପାଇଁ ଆହୁରି 4000 ଟଙ୍କା। ବୋଝ ଉପରେ ଲଳିତା ବିଡ଼ା ପରି ହନ୍ତସନ୍ତ ହେଉଛନ୍ତି ଦୋକାନୀମାନେ। କହୁ କହୁ କାନ୍ଦି ପକାଉଛନ୍ତି ଜଣେ ମାଉସୀ। ଦୀପଦାନୀ, ବେଲଣା ଚକି ବିକ୍ରି କରୁଛନ୍ତି। ହେଲେ ଆଜିର ସମୟରେ ଏସବୁ ସାମଗ୍ରୀ ପ୍ରତି ଲୋକେ ଆଉ ରୁଚି ଦେଖାଉନଥିବା ବେଳେ ଭଲ ବେପାର ମଧ୍ୟ ହେଉନାହିଁ ବୋଲି ସେ କହୁଛନ୍ତି। ସେମାନଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଚାଲିଛି ଖଣ୍ଡଗିରିରେ ମାଘ ମେଳା। ନାହିଁ ନଥିବା ଭିଡ଼ ସନ୍ଧ୍ୟା ହେବା ମାତ୍ରେ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଇଏ ଜାକଜକମ ଭିତରେ ଅନେକ ଦୋକାନ ତ ପଡ଼ିଛି, କିନ୍ତୁ ଏମିତି କିଛି ଦୋକାନ ପାଖରେ ଆମେ ଅଛୁ ଯେଉଁ ଦୋକାନୀମାନେ କେବଳ ମନ ଦୁଃଖରେ ବସିଛନ୍ତି, କାରଣ ସେମାନଙ୍କର ବେପାର ହେଉନାହିଁ। ଜଣେ ଭାଇ ଅଛନ୍ତି, ଦୋକାନୀ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କେଉଁଭଳି ଭାବେ ଚାହିଦା କେତେ ଅଛି। ଭାଇ, ଆପଣ ଲେଖିଛନ୍ତି ଫିକ୍ସ ରେଟ୍ 60 ଟଙ୍କା, ମାନେ ଆପଣ ଯାହା ଦୋକାନରୁ ଆପଣ କିଣିବେ 60 ଟଙ୍କା। ବେପାର ହେଉଛି?
ବେପାର ହେଉନି। ଜୟ ଜଗନ୍ନାଥ।
କାହିଁକି ହେଉନି ଆଜ୍ଞା?
ବେପାର ତ ଖଣ୍ଡଗିରି ହେଲା, ମେଳା ହେଲା, ଏଇ ଯେଉଁ 10,000 15,000 ଲେଖେ ଯେଉଁ ନେଉଛନ୍ତି ଜାଗା ଭଡ଼ା, ସେଇଟା 2-3 ହଜାର ଟଙ୍କା ଯେତେବେଳେ ନେଉଥିଲେ ଆମେ 60 ଟଙ୍କା ବିକିଲେ ଆମକୁ ପୋଷଉଥିଲା। 60 ଟଙ୍କା ବିକିଲେ ମଧ୍ୟ ଏବେ ଟଙ୍କା 5 ଟଙ୍କା ବି ମିଳୁନି। ଜାଗା ଭଡ଼ା ପ୍ରବଳ ଅଧିକା ରେଟ୍ କରିଦେଇଛନ୍ତି ମ୍ୟୁନିସିପାଲିଟି ବାଲା। ସେତେବେଳେ ଆମେ ଟଙ୍କା 2000, 1500, 1000 ଦେଇକି ବସୁଥିଲୁ। ଏଇ ପାଟରା ମାନେ ସମସ୍ତେ ବସୁଥିଲେ, ଶସ୍ତାରେ 10 ଫୁଟ ଲେଖେ ନେଉଥିଲେ। ବର୍ତ୍ତମାନ କ'ଣ 7 ଫୁଟକୁ ବର୍ତ୍ତମାନ କରିଦେଲେ 9250। ପାଟରା ମାନେ ଦୋକାନ ଆସିଲାନି, ନହେଲେ ଏଇଠି ବହୁତ ଲୋକ ଲାଗୁଥିଲା, ଦୋକାନ ଲାଗୁଥିଲା, ସମସ୍ତେ ଖୁସିବାସି ଲୋକ କିଣିକି ଯାଉଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ଇଏ ବି ଲୋପ ହେଇଯିବ। ରେଟ୍ ଯେଉଁ କଲେଣି 9250 ଟଙ୍କା 7 ଫୁଟକୁ, ଆମେ 14 ଫୁଟ ନେଇଛୁ, ସେଇଠି ବର୍ତ୍ତମାନ ଦେଇଛୁ 18,500। ଇଲେକ୍ଟ୍ରିକ୍ ବାଲା ବି ନେଉଛନ୍ତି 4000 ଟଙ୍କା, 10-12 ଦିନ ପାଇଁ 4000 ଟଙ୍କା ନେଉଛନ୍ତି। ତା ଦେହରେ ପଇସା ଫେରେଇବି କହୁଛନ୍ତି, 3 ବର୍ଷ ହେଲା ମୁଁ ପଇସା
ଆପଣ 14 ଫୁଟର ଦୋକାନ କରିଛନ୍ତି, 18,500 ଟଙ୍କା ଦେଇଛନ୍ତି। କାହାକୁ ଦେଇଛନ୍ତି? ବିଏମସି କୁ?
ବିଏମସି କି।
ପୁଣି ଇଲେକ୍ଟ୍ରିକ୍ ବିଲ୍ ଅଛି ଅଲଗା।
ଇଲେକ୍ଟ୍ରିକ୍ ବିଲ୍ 4000 ଟଙ୍କା ଆଜ୍ଞା।
ମାନେ ପାଖାପାଖି 2300 ଟଙ୍କା ଖର୍ଚ୍ଚ କରିଛନ୍ତି ଦୋକାନ ବାବଦ। 2300 ଟଙ୍କା ଉଠିବ ତ?
2300 ଟଙ୍କା କହି ହେଉନି ସେମିତି, ବ୍ୟବସାୟ ନାହିଁ, ଲୋକ ତ ନାହିଁ, ଲୋକ ତ ଅନଲାଇନ୍ରେ ମଗେଇଲେ, ଆଉ ଯାହା ଆସୁଛନ୍ତି ଯିଏ ଯେଉଁଠି ଖଣ୍ଡେ ଫାଳେ କିଏ ନେଲା ନେଲା, ନହେଲେ ନାହିଁ। ଆଉ କ'ଣ, ଆଗରୁ ଟିକେ ଲାଭ ହେଉଥିଲା, କ'ଣ ଜାଗା ଭଡ଼ା ଟିକେ କମ୍ ଥିଲା।
ଆଗରୁ କାହିଁ କଥା ମନେ ପକାଉଛନ୍ତି ପୂର୍ବ ସରକାର କଥା?
ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ମୋହନ ମାଝୀ ଆସିଲେ। ନବୀନ ପଟ୍ଟନାୟକ ଯେତିକି କରିଛନ୍ତି କୌଣସି ଲୋକ କରିପାରିବୁ ନାହିଁ।
କ'ଣ ଫାଇଦା ପାଉଥିଲେ?
ଫାଇଦା ସେତେବେଳେ ସବୁ ସୁବିଧା ପାଉଥିଲୁ, ଜାଗାର କମ୍ 2000, 1000, 3000 ଟଙ୍କାରେ ଜାଗା ପାଉଥିଲୁ।
2000 ଟଙ୍କାର ଦୋକାନ ପାଉଥିଲେ?
ହଁ, ଦୋକାନ କରିଥିଲୁ। ସବୁ ପାଟରା ମାନେ ଗଲେ, ବର୍ତ୍ତମାନ ଆର ବର୍ଷଠୁ ପାଟରା ମାନେ ଆଉ ବସିଲେ ନାହିଁ। ତାଙ୍କୁ 9250 ଲେଖେ କହିଲେ 7 ଫୁଟକୁ, 10 ଫୁଟ ଲେଖେ ଆଗରୁ ବସୁଥିଲେ, ଟଙ୍କା 2000 ଦେଉଥିଲୁ। ବର୍ତ୍ତମାନ 7,500 ଟଙ୍କା ଆମେ ଲସ୍ ଖାଇଲୁଣୁ 10 ଫୁଟରେ।
ଆଜି ନବୀନ କଥା ମନେ ପଡୁଛି?
ହଁ, ମନେ ପଡ଼ିବ, ସବୁବେଳେ ମନେ ପଡ଼ିବ। ସିଏ ଯେତିକି କରୁଛନ୍ତି କୌଣସି ଲୋକ କରିପାରିବେନି ଆଜ୍ଞା।
ଇଏ ହେଉଛି ସ୍ଥିତି ରହିଛି। ତେବେ ତାରି ଭିତରେ ଆଉ କିଛି ଦୋକାନ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏ ମଉସା ଜଣେ ଅଛନ୍ତି, ଆହୁରି ତାଙ୍କ ପାଖରେ ଛୁରୀ ପାଖରୁ ଆରମ୍ଭ କରି କତା ପାଖରୁ ଆରମ୍ଭ କରି ସବୁ ସରଞ୍ଜାମ, ଘରୋଇ ସରଞ୍ଜାମ ମିଳୁଛି। ମଉସା, ବେପାର ହେଉଛି?
ଆଜ୍ଞା, କ'ଣ ବେପାର କରିବି ଆଉ, ଏମିତି ଆଉ ଲୁହା ଲକଡ଼ି ବେପାର କିଛି ହେଉନି, ଆଉ ତାପରେ କ'ଣ କରିବି?
କେତେ ଟଙ୍କା ଦୋକାନ ବାବଦକୁ ଦେଇଛନ୍ତି?
ଦେଇଛି 9200 ଟଙ୍କା ଦେଇଛି।
ଇଏ ଛୋଟିଆ ଦୋକାନ ବାବଦ ଦେଖି ଦେଖି ଦୋକାନ ଚିତ୍ର ଦେଖିବାକୁ ଚାହିଁବି। ମାତ୍ର କେତେ ଫୁଟର ଦୋକାନ ଇଏ?
ଦୋକାନ ଦେଇନ୍ତି 7 ଫୁଟ।
7 ଫୁଟର ଦୋକାନକୁ 9000 ଟଙ୍କା ଦେଇଛନ୍ତି ଏ ମଉସା ଜଣକ ସରକାରଙ୍କୁ। ତେବେ ଉଠିବ ତ ପଇସା?
ଉଠିବନି କେମିତି? ଆଉ କ'ଣ କରିବି ଆଜ୍ଞା? ଆଉ ନ କଲେ ଆଉ ମୋ ବେପାର ଆଉ ବନ୍ଦ କରିଦେବି, ଆଉ କ'ଣ କରିବି?
କଷ୍ଟ ହେଉଛି, କେହି ନେଉନାହାନ୍ତି?
ଆଉ ଖଣ୍ଡେ ଖଣ୍ଡେ ତ ବିକ୍ରି ଚାଲିଛି, ଆଉ କ'ଣ ଅଛି?
ଖଣ୍ଡେ ଖଣ୍ଡେ ଚାଲିଛି।
ଆମେ ମାଘ ମେଳା ଆଗକୁ କହନ୍ତି ଖଣ୍ଡଗିରି ଯାତ୍ରା, ପିଲାଦିନ ଆମେ ଦେଖି ଆସୁଛୁ। ବହୁତ ଐତିହାସିକ ସ୍ଥଳ। ଆଗରୁ ଯେଉଁ ଭଳିଆ ସବୁ ସିଷ୍ଟମ୍ ଥିଲା, ସୁବିଧା ଥିଲା, ବେପାରୀମାନଙ୍କ ପାଇଁ ହେଉ ବା ଯାତ୍ରୀମାନଙ୍କ ପାଇଁ ହେଉ କି ଯାହା ବି ହେଉ, ବିଜନେସ୍ ମାଇଣ୍ଡରେ ଏସବୁ ହେଉଛି। କୌଣସି ମାନେ ଯାତ୍ରା ସ୍ଥଳୀ ହିସାବରେ କି ମାନେ କରାଯାଉନି। ଐତିହାସିକ ସ୍ଥଳୀ ଧୀରେ ଧୀରେ ଭୁଲିଗଲେଣି।
ଏଇ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା ଯେ ପିଲାଦିନେ ଆମେ ଘରେ ପନିକିରେ ଶାଗ କାଟୁଥିଲେ, ସବୁ କାଟୁଥିଲେ, ବର୍ତ୍ତମାନ ଛୁରୀ ହେଇଗଲା, ମେସିନ୍ ହେଇଗଲା। କିନ୍ତୁ ଆମେ ଗୋଟେ ଖୁସିରେ ନେଲୁ ଦୁଇଟା ପନିକି, ଦୁଇ ଭାଇ ନେଲୁ, ସେ ଘରେ କାଟୁ ନ ନେଲୁ ଯେ ପନିକିଟା ସହକରେ ଘରେ ରଖିବା ପାଇଁ। ସେ ପୁରୁଣା ଅନୁଭୂତି ମନେ ପଡ଼ୁଛି, ତେଣୁକରି ସେଥିପାଇଁ ପନିକି ଦୁଇଟି ନେଲୁ ଆଉ।
କିନ୍ତୁ ତାରି ଭିତରେ କିଛି ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜଣେ ମାଉସୀ ଅଛନ୍ତି, ବେଲଣା ଚକି ପାଖରୁ ଆରମ୍ଭ କରି ଆପଣଙ୍କର ଦୀପ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ ଏସବୁ ବିକ୍ରି କରୁଛନ୍ତି। ତେବେ ସେ ମାଉସୀଙ୍କ ପାଖକୁ ଯିବାକୁ ଚାହିଁବି। ମାଉସୀ, ବେପାର ହେଉଛି?
ନା ଆଜ୍ଞା।
ବେପାର ହେଉନି? ଆଚ୍ଛା, କାହିଁକି ବେପାର ହେଉନି?
ଆଜ୍ଞା, ସେ ବେପାର ଏଠି ହେଉନି, ଲୋକ ଗହଳି ଏପଟେ ନାହିଁ, ଏଠି ବେପାର ବାଟ ଆଜ୍ଞା ନାହିଁ। ଯେଉଁଟା ଗୋଟେ ଆମେ ଗାଡ଼ି ଭଡ଼ା ଫାଡ଼ି ଭଡ଼ା ଖର୍ଚ୍ଚ, ଜାଗା ଖର୍ଚ୍ଚ ଆଜ୍ଞା ଦେଲା ବେଳକୁ ଆମକୁ ସେ ରେଟ୍ କଲାବେଳକୁ ଟିକେ ପୋଷଉନି।
କେତେ ଟଙ୍କା ଏତିକି ଦୋକାନ ଖୋଲିବା ପାଇଁ ଆପଣଙ୍କୁ କହିଛନ୍ତି ଦେବା ପାଇଁ?
ଆଜ୍ଞା, 10,000 କହିଛନ୍ତି, 2500 ଦେଇଛୁ।
10,000 ଟଙ୍କା ଆପଣ ଦେବାକୁ କହିଛନ୍ତି, 25 ଟଙ୍କା ଦେଇଛନ୍ତି। ମୁଁ କ୍ୟାମେରା ପର୍ସନ ନୀଲ କହିବି, ଚିତ୍ର ଦେଖିବାକୁ ଚାହିଁବି। ଏ କେତେ ଫୁଟର ଦୋକାନ ଆପଣ କରିଛନ୍ତି ମାଉସୀ?
ଆଜ୍ଞା, ସେଟା ନାପି ନାହାନ୍ତି।
ମାପି ନାହାନ୍ତି। ଏତେ ଛୋଟିଆ ଦୋକାନ ଖୋଲିବା ପାଇଁ ସରକାରଙ୍କୁ ଦେବାକୁ ପଡ଼ିଛି 10,000 ଟଙ୍କା ଏବଂ 2500 ଟଙ୍କା ଏ ମାଉସୀ ଜଣ ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଇଏ 10,000 ଟଙ୍କା ଏ ମାଉସୀଙ୍କର ଉଠିବ ତ? ମାଉସୀ, 10,000 ଟଙ୍କା ଉଠିବ?
ନା ଆଜ୍ଞା, ହବିପାରିବନି ପଇସା, ବେପାର ତ ହେଉନି।
କେତେ ଟଙ୍କା ବେପାର ହେଲାଣି ଏପର୍ଯ୍ୟନ୍ତ?
ଆଜ୍ଞା, ଏପର୍ଯ୍ୟନ୍ତ ଆମ ଆଇଲୁଣି 8 ଦିନ ହେଲାଣି ଆଜ୍ଞା, ଏପର୍ଯ୍ୟନ୍ତ ଟଙ୍କା 4,000 ବି ପୁରିନି।
ଇଏ ଆଖିରେ ଲୁହ କାହିଁକି ଲୋ ମାଉସୀ? କଷ୍ଟ ହେଉଛି? କେହି ନେଉନାହାନ୍ତି କି ମାଉସୀ?
ବେପାର ଆଜ୍ଞା ସେମିତି ନାହିଁ, ବେପାର ସେମିତି ଆଜ୍ଞା ନାହିଁ।
କ'ଣ ପାଇଁ ଏତିକି ଜିନିଷ ବିକିଲେ ଆପଣ ଘର ଚଳେ?
ଆଜ୍ଞା, ଏଇ ବେପାରରେ ଆମେ ଚଳୁ, ଛୁଆ ପିଲା ସବୁ ବନ୍ଧୁବାନ୍ଧବ। ଆଉ ଆଜ୍ଞା ଆମେ କୌଣସି ବେପାର କରନ୍ତିନି, ବାପ ମଉସା କୁଆଡ଼େ ଯାଇ ଆସିପାରନ୍ତିନି ଆଜ୍ଞା, ତାଙ୍କ ସାଙ୍ଗରେ ଆଜ୍ଞା ମୁଁ।
ପିଲା ଛୁଆ ଅଛନ୍ତି?
ଏ ଝିଅ ଛୁଆ ସେ ବାହାଘର ଦେଇଦେଇଛି।
ଏଇ ବେପାରରେ ଆପଣଙ୍କ ମଉସା ଆପଣ ଦୁଇ ଜଣ ଚଳିବେ, ପରିବାର ଚଳିବ?
ଆଜ୍ଞା, ସେଇ ସଦାବେଳେ ମୁଁ ଘଟଗାଁ ଯିବା ଆସିବା କରେ, ସେ ମାଆଙ୍କ କତିକି ଯାହା ବେପାର କରେ ସେ।
ଏପର୍ଯ୍ୟନ୍ତ କେହି ନେଉନାହାନ୍ତି?
ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ବି ଖାଲି ପଚାରୁଛନ୍ତି, ପଳାଉଛନ୍ତି।
ପଚାରୁଛନ୍ତି, ପଳାଉଛନ୍ତି। ଇଏ ଚିତ୍ର ହେଲା ଇଏ ଗୋଟେ ମାଉସୀ ରଙ୍ଗ। ମାଉସୀ, ଆପଣଙ୍କ ନାଁଟା କ'ଣ?
ଶାନ୍ତିଲତା ପୃଷ୍ଟି।
ଇଏ ହେଉଛି ଶାନ୍ତିଲତାଙ୍କ କାହାଣୀ। ଯଦି ସରକାର ଦେଖୁଛନ୍ତି, ଟିକେ ଅନୁଭବ କରନ୍ତୁ ଆଙ୍କର ଆଖିର ଲୁହକୁ କି ଏତିକି ବଡ଼ ଦୋକାନକୁ 10,000 ଟଙ୍କା ଦେବାକୁ ପଡ଼ୁଛି, 2500 ଟଙ୍କା ଦେଇଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଟିକେ ବେପାର ହିଁ ହେଇନାହିଁ। ଯଦି ବେପାର ନାହିଁ, ତାହେଲେ 10,000 ଟଙ୍କା ସେ ଆଣିବେ କେଉଁଠୁ ଆଉ ସରକାରଙ୍କୁ ଦେବେ କେମିତି? ଆଉ ସରକାରଙ୍କୁ ଯଦି ନ ଦେବେ, ତାହେଲେ ଦୋକାନ ଖୋଲି ପାରିବେ ନାହିଁ। ତ ବଡ଼ ପ୍ରଶ୍ନ ହେଉଛି, ଆଖିର ଲୁହ କହୁଛି, ଆଙ୍କ ପେଟର ଭୋକ କହୁଛି କି ଖଣ୍ଡଗିରି ମେଳାରେ ଆଙ୍କ ପ୍ରତି ଅନ୍ୟାୟ ହେଉନି ତ? ଏବେ ଦେଖିବାକୁ ରହିଲା ଏଭଳି କିଛି ଗରିବ ଦୋକାନୀମାନଙ୍କର ପ୍ରତି ସରକାର କେଉଁ ଭଳିଆ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।